ଚାଲ ଆଜି ବନେଇବା ଜହ୍ନି ବରା। ଜହ୍ନି ବରା ପାଇଁ ଏଠି ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଜହ୍ନି କାଟିକି ଲୁଣ ଗୋଳେଇକି ରଖିଥିଲି। ଦେଖିପାରୁଥିବେ କେତେ ପାଣି ବାହାରି ପଡ଼ିଛି। ମୁଁ ଭିଡ଼ିଓରେ ଦେଖାଇ ପାରିନି ଲୁଣ ଗୋଳେଇବାର, ଟିକେ ଝିଅ କାନ୍ଦୁଥିଲା ତ ସେଥିପାଇଁ ବୋଲି ମୁଁ ଏଥିରେ ଲୁଣ ଗୋଳେଇକି ରଖିଦେଇଥିଲି। ଦେଖିପାରୁଥିବେ, ଗୋଟେ 15 ମିନିଟ୍ ଲୁଣ ଗୋଳେଇକି ରଖିଦେବେ, ଜହ୍ନିରୁ ସବୁ ପାଣି ବାହାରି ପଡ଼ିବ। ଆପଣ ଚାହିଁଲେ ଜହ୍ନି ପାଣିକୁ ଚିପୁଡ଼ିକି ବାହାର କରିଦେଇ ପାରନ୍ତି। ମୁଁ ଚିପୁଡ଼ିକି ବାହାର କରୁନି, କାହିଁକିନା ମୁଁ ଏଥିରେ ସବୁ ମସଲା ପକାଇବି ଆଉ ପାଣି ୟୁଜ୍ କରିବିନି। ପକାଇବା ହଳଦୀ ଗୁଣ୍ଡ, 2 ଚାମଚ ଚିନି, ଟିକେ ଅଦା ରସୁଣ ପେଷ୍ଟ, ଟିକେ ଚିକେନ୍ ମସଲା, ଏଥିରେ ମୁଁ ଏମିତି ଚାମଚରେ ଦେଇଛି 2 ଚାମଚ ଚାଉଳ ଗୁଣ୍ଡ, ଦେବା ବେସନ, ଆକୁ ଗୋଳେଇବା। ଦେଖିବେ, ଯଦି ବେଶୀ ପତଳା କିମ୍ବା ବାଇଣ୍ଡିଙ୍ଗଟା ଭଲ ହେଉନି, ତାହେଲେ ଆଉ ଟିକେ ବେସନ ଦେବେ। ଦେଖନ୍ତୁ, ବଢ଼ିଆ ଭାବରେ ମୋର ହେଇଯାଇଛି। ମୁଁ ଏତିକି ଆଉ ବେସନ ଫେସନ କିଛି ବି ୟୁଜ୍ କରୁନି। ଏବେ ଚାଲ ବନେଇବା, ବରା ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ସେଇଟା ଗରମ ହେବାକୁ ଛାଡ଼ି ଦେଇଥିଲି। ଏବେ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ସବୁ ବରାକୁ ଛୋଟ ଛୋଟ ସେପ୍ କରିକି ପକାଇବା। ଏମିତି ଛୋଟିଆ ଛୋଟିଆ ବରା ଟାଇପ୍ର ଆମେ ତେଲରେ ପକାଇବା। ଏଠି ମୋର 5ଟା ବରା ଅଛି। ମୁଁ ଆକୁ ଟିକେ କଭର୍ କରିଦେବି। ଏବେ କଭର୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଏମିତି ଛାଡ଼ିଦେବା। ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ଆକୁ ଆରପଟ ସାଇଡ଼କୁ ଓଲଟେଇବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ବଢ଼ିଆ ଭାବରେ ଲାଲ ହେଇଯାଇଛି। ଆକୁ ଦେଖିକି ଧୀରେ ଧୀରେ ଓଲଟେଇବେ। ଆକୁ ଏବେ ଆଉ ଘୋଡ଼େଇବା ଦରକାର ନାହିଁ। ଏମିତି ଆଉ 2 ମିନିଟ୍ ସେକିବା। ଏବେ ଆମର ଦୁଇ ପଟ ସାଇଡ଼୍ ବରା ଭଲ ଭାବରେ ହେଇଗଲାଣି। ଆକୁ ଟିକେ ଟିକେ ଏମିତି ପ୍ରେସ୍ କରିକି ଦବେଇବା, ଯାଇକି ପାଣି ଯଦି ଥିବ ଜହ୍ନିରୁ ବାହାରିଯିବ। ଓଲଟେଇ ଓଲଟେଇକି ଆଉ ଗୋଟେ ଥର ଏମିତି ଦବେଇଦେବା। ଆକୁ ଆମେ ଏବେ ବାହାର କରିନେବା। ବାକି ଜହ୍ନିକୁ ବି ସେମିତି ପ୍ରୋସେସ୍ରେ ଭାଜିବା। ଏବେ ରେଡ଼ି ହେଇଯାଇଛି ଆମର ଜହ୍ନି ବରା। ଗରମ ଗରମ ଆପଣ ଭାତ ସହିତ ଖାଇପାରିବେ, ସନ୍ଧ୍ୟାବେଳେ ସ୍ନାକ୍ସ ଖାଇପାରିବେ। ଏମିତି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ବଢ଼ିଆ ଭାବରେ ହେଇଛି। ମୁଁ 3ଟା ଜହ୍ନି କରିଥିଲି, 3ଟା ଜହ୍ନିରେ ଏତେ ସାରା ବରା ହେଇଛି। ଆପଣ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ସୁଇଟ୍ ଗୋଟେ କମେଣ୍ଟ କରନ୍ତୁ, କେମିତି ହେଇଥିଲା ମୋ ଜହ୍ନି ବରା।